ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁକୁ ଧ୍ୱଂସ କରିବା ପାଇଁ ହାର୍ଦ୍ଦିକ ପାଣ୍ଡ୍ୟା କାନ୍ଧି କାନ୍ଧି ତିଆରି କଲେ ସ୍ପେଶାଲ ପ୍ଲାନ୍। ନିଜ ଡେନ୍ରେ ଆରସିବିକୁ ଦେବେ ଶାସ୍ତି। ଅନ୍ୟପଟେ ଆରସିବି ଭୋକିଲା ସିଂହ ହୋଇ ମୁମ୍ବାଇ ଇଣ୍ଡିଆନ୍ସକୁ ରହିଛି ଅନାଇ। ମୁମ୍ବାଇ ଇଣ୍ଡିଆନ୍ସ ଏହି ସ୍ପେଶାଲ ମ୍ୟାଚରେ ଖେଳାଇବ ଏହି ସ୍ପେଶାଲ 11 ପ୍ଲେୟାରକୁ। ଅନ୍ୟପଟେ ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁ ଟିମ୍ରେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଖେଳିବେ ଏହି 11। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଆସନ୍ତାକାଲି ସନ୍ଧ୍ୟାରେ ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ମୁହାଁମୁହିଁ ହେବେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଆଉ ମୁମ୍ବାଇ ଇଣ୍ଡିଆନ୍ସ। ଏହି ମ୍ୟାଚ୍ର ଟାଇମିଂ ରହିବ ସନ୍ଧ୍ୟା 7:30 PM। ଏହି ମ୍ୟାଚ୍ଟି ୱାଙ୍ଖେଡ଼େ ଷ୍ଟାଡିୟମରେ ଖେଳାଯିବ। ୱାଙ୍ଖେଡ଼େ ଷ୍ଟାଡିୟମର ପିଚ୍ ରିପୋର୍ଟ ବିଷୟରେ କଥା କହିଲେ, ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମ ପିଚ୍ଟି ସାଧାରଣତଃ ବ୍ୟାଟିଂ ଅନୁକୂଳ ପିଚ୍। ବିଶେଷ କରି ଟି20 ଭଳି ସୀମିତ ଓଭର ଫର୍ମାଟରେ ଏହାର ପିଚ୍ ସାଧାରଣତଃ ଫ୍ଲାଟ୍ ରହିଥାଏ। ଭଲ ପରିମାଣରେ ବାଉନ୍ସ ଏବଂ କ୍ୟାରି ସହିତ ବ୍ୟାଟ୍ସମ୍ୟାନମାନଙ୍କୁ ସେମାନଙ୍କର ସଟ୍ ଖେଳିବାକୁ ଅନୁମତି ଦିଏ। ୱେଦର ରିପୋର୍ଟ କଥା କହିଲେ, ମୁମ୍ବାଇର ମ୍ୟାଚ୍ ସମୟରେ ପାଣିପାଗ ସଫା ରହିବ। ମ୍ୟାଚ୍ ଦିନ ତାପମାତ୍ରା ପ୍ରାୟ 31 ଡିଗ୍ରୀ ସେଲସିୟସ ରହିବ ଏବଂ ଆର୍ଦ୍ରତା 62% ରହିବ ଏବଂ ପବନର ଗତି 17.5 କିଲୋମିଟର ଘଣ୍ଟା ପ୍ରତି ରହିବ। ଖେଳ ସମୟରେ ବର୍ଷା ହେବାର କୌଣସି ସମ୍ଭାବନା ନାହିଁ। ମୁମ୍ବାଇ ଇଣ୍ଡିଆନ୍ସ ଆଉ ରୟାଲ ଚ୍ୟାଲେଞ୍ଜ ବେଙ୍ଗାଲୁରୁ ମଧ୍ୟରେ ହେଡ୍ ଟୁ ହେଡ୍ ରେକର୍ଡ କଥା କହିଲେ, ଏଯାବତ୍ ମୁମ୍ବାଇ ଇଣ୍ଡିଆନ୍ସ ଆଉ ରୟାଲ ଚ୍ୟାଲେଞ୍ଜ ବେଙ୍ଗାଲୁରୁ ନିଜ ନିଜ ଭିତରେ 33ଟି ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ମୁମ୍ବାଇ ଇଣ୍ଡିଆନ୍ସ 19ଟି ଜିତିଛି ଓ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ 14ଟିରେ ବିଜୟ ହେଇଛି। ଆରସିବି ବିପକ୍ଷରେ ଏମ୍ଆଇର ପ୍ରଭାବଶାଳୀ ପ୍ରଦର୍ଶନ ସ୍ପଷ୍ଟ କରିଥିଲା ଯେ ସେମାନେ ଆଇପିଏଲ୍ର ଶ୍ରେଷ୍ଠ ଫ୍ରାଞ୍ଚାଇଜ ମଧ୍ୟରୁ ଗୋଟିଏ। ଅଧିକାଂଶ ମ୍ୟାଚ୍ରେ ଆରସିବି ଭଳି ଷ୍ଟାର ଷ୍ଟଡେଡ୍ ଦଳକୁ ପଛରେ ପକାଇ ଦେଇଛି ମୁମ୍ବାଇ ଇଣ୍ଡିଆନ୍ସ। ଏହି ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁର ପ୍ଲେଇଂ ହିସାବରେ ନଜର ଆସିବେ Philip Salt, Virat Kohli, Debdutta Padikkal, Rajat Patidar captain, Liam Livingstone, Jitesh Sharma, Tim David, Krunal Pandya, Bhuvneshwar Kumar, Josh Hazlewood, Yash Dayal. Impact ପ୍ଲେୟାରରେ ଦେଖିପାରନ୍ତି ରସିଖ ଦାର ସଲାମକୁ। ମୁମ୍ବାଇ ଇଣ୍ଡିଆନ୍ସର ପ୍ଲେଇଂ ହିସାବରେ ନଜର ଆସିବେ Will Jacks, Ryan Rickelton wicket keeper, Suryakumar Yadav, Hardik Pandya captain, Naman Dhir, Mitchell Santner, Deepak Chahar, Ashwani Kumar, Vignesh Puthur, Trent Boult. Impact ପ୍ଲେୟାରରେ ନଜର ଆସିପାରନ୍ତି ରୋହିତ ଶର୍ମା। ଦେଖିବାର କଥା ଏହି ମ୍ୟାଚ୍ଟି କିଏ ଜିତୁଛି, ମୁମ୍ବାଇ ଇଣ୍ଡିଆନ୍ସ ନା ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ? ଆପଣଙ୍କୁ କ'ଣ ଲାଗୁଛି, ଏହି ମ୍ୟାଚ୍ଟି କିଏ ଜିତିବ, ମୁମ୍ବାଇ ଇଣ୍ଡିଆନ୍ସ ନା ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।